ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜି ଆମେ ବନେଇବା ବାଇଗଣର ଏକଦମ ନୂଆ ରେସିପି। ଆପଣଙ୍କ ପାଇଁ ପୁରା ନୂଆ ସହିତ ବହୁତ ଝଟପଟ ବନେଇକି ଏହି ରେସିପି ତିଆରି ହେଇଯିବ। ଏଠି ମୁଁ 250 ଗ୍ରାମ ବାଇଗଣ ନେଇଛି, ଯାହାକି ଟିକେ ଲମ୍ବା ବାଇଗଣ ଅଛି। ଆପଣ ଚାହିଁଲେ ଯେକୌଣସି ବାଇଗଣ ନେଇପାରିବେ। ବାଇଗଣକୁ ପ୍ରଥମେ ଉପରେ ଧୋଇ ନେବା। ତାପରେ ବାଇଗଣକୁ ଆମେ ଗ୍ରେଟର ସାହାଯ୍ୟରେ ପୁରା କୋରି ନେବା। ଯେତେବେଳେ କୋରିବା, ଆପଣ ଏମିତି ଟିକେ ବଙ୍କେଇକି କରିବେ ଏବଂ ବଡ଼ ଯେଉଁଥିରେ କଣା ଅଛି ସେଇଥିରେ କୋରିଲେ ବହୁତ ବଢ଼ିଆ ସେ ସହଜରେ ବାଇଗଣ କୋରି ହେଇଯିବ। ଦେଖନ୍ତୁ ତ, ଏଠି ବାଇଗଣ କୋରିଲା ବେଳେ ବାଇଗଣର ଚୋପା ବି ବହୁତ ଆରାମସେ ବାହାରିଯିବ। ଚୋପା ଯେତିକି ଆମର କୋରି ହେବ ବହୁତ ବଢ଼ିଆ, ଯଦି କୋରି ନହେବ ତାହେଲେ ସିଏ ଏମିତି ଅଲଗା ହେଇକି ବାହାରିଯିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ତିନୋଟି ଯାକ ବାଇଗଣ କୋରି ନେଇଛି ଏବଂ ତାକୁ ଗୋଟେ ବଡ଼ ବାଉଲରେ ରଖିନେଇଛି। ଏଠି ବାଇଗଣ କୋରିଲା ପରେ ଆଉ ଧୋଇବାନି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ କରି କାଟିକି ରଖିନେଇଛି। ତାପରେ ଯେକୌଣସି ପ୍ୟାନ୍ କିମ୍ବା କଢ଼େଇ ବସେଇ ନେବା। ସେଇଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇନେବା ଏବଂ ଗୋଟିଏ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇ ନେବା। ଯଦି ପଞ୍ଚ ଫୁଟଣ ନଥିବ ତାହେଲେ ଟିକେ ପାନମହୁରି ନିଶ୍ଚୟ ପକାଇବେ। ତ ଏଇଠି ଫୁଟଣ ପକାଇ ନେଲା ପରେ ମୁଁ ଚାରୋଟି କଞ୍ଚା ଲଙ୍କା ପକାଇ ନେଇଛି ଏବଂ 5-6 କୋଳ ରସୁଣକୁ ଛୋଟ କରି କାଟିକି ପକାଇ ନେଇଛି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଇସବୁକୁ ହାଲକା ଭାଜି ନେବା। ରସୁଣ ଏମିତି ଟିକେ ଭାଜି ହେଇସାରିଲା ପରେ ସେଇଥିରେ କାଟିକି ରଖିଥିବା ପିଆଜ ପକାଇ ନେବା। ପିଆଜକୁ ବି ପୁଣି ଭଲ ଭାବେ ମିଶାଇ ନେବା ଏବଂ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ି ନେବା 2-3 ମିନିଟ୍ ପାଇଁ, ଯେମିତି ପିଆଜ ଟିକେ ବ୍ରାଉନ୍ ହେଇକି ଭଲ ଭାବେ ଭାଜି ହେଇଯିବ। ମଝି ମଝିରେ ପିଆଜକୁ ଆମେ ମିଶାଇ ନେଉଥିବା ଏବଂ ପିଆଜକୁ ଏଇଭଳି ଭାବେ ବ୍ରାଉନ୍ କରିକି ଭାଜି ନେବା। ପିଆଜ ଏଠି ମୋର ଭାଜି ହେଇସାରିଲାଣି। ବର୍ତ୍ତମାନ ସେଇଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ ଏବଂ ଗୋଟିଏ ଛୋଟ ଚାମଚ ସବଜି ମସଲା ପାଉଡ଼ର କିମ୍ବା ଚିକେନ୍ ମସଲା ପାଉଡ଼ର ପକାଇ ନେବା। ଏସବୁକୁ ପକାଇକି ପୁଣି ମିଶାଇବା। ଯଦି ମସଲା ଜଳି ଯାଉଥିବ ତାହେଲେ ଆପଣ ଏଠି ଟିକେ ପାଣି ଦେଇପାରିବେ। ତ ମସଲା ଏଠି ଟିକେ ଭାଜି ହେଇସାରିଲା ପରେ ଆମେ କୋରିକି ରଖିଥିବା ବାଇଗଣ ପକାଇ ନେବା। ବାଇଗଣ ଦେଖନ୍ତୁ ଟିକେ କଳା ହେଲା ଭଳି ଦେଖାଯାଉଛି, କିନ୍ତୁ ସେ ଅଧିକା କଳା ହେବନି। ଆପଣ ଘୋଡ଼େଇକି ରଖିଥିବେ ଯଦି କଳା ହେବନି। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା। ଲୁଣ ଆମେ ବାଇଗଣ ପକାଇଲା ପରେ ହିଁ ପକାଇବା। ତ ବାଇଗଣ ଏବଂ ଲୁଣ ଏବଂ ମସଲା ସେ ସବୁକୁ ଭଲ ଭାବେ ଏଠି ଆମେ ମିଶାଇ ନେବା, ଯେମିତି ମସଲା ବାଇଗଣ ସବୁକିଛି ବଢ଼ିଆ ସେ ମିଶିଯିବ। ସବୁକିଛି ମିଶାଇ ନେଲା ପରେ ଆମେ ୟାକୁ ଘୋଡ଼େଇ ନେବା ଏବଂ କୁକ୍ କରିବା ମିନିମମ୍ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ୟାଠୁ ଅଧିକା ଟାଇମ୍ ଲାଗିବନି, ବହୁତ କମ୍ ସମୟରେ ଆପଣ ଏହି ରେସିପି ବନେଇ ପାରିବେ। 5 ମିନିଟ୍ ପରେ ମୁଁ ବାହାର କଲି, ଦେଖନ୍ତୁ। ଏବେ ୟାକୁ ପୁଣି ଟିକେ ମିଶାଇ ନେବା। ମାତ୍ର 5 ମିନିଟ୍ରେ ଆମେ ଯେହେତୁ ବାଇଗଣ କୋରି ନେଇଛନ୍ତି, ବାଇଗଣ ପୁରା ବଢ଼ିଆ ସେ ସିଝି ଯାଇଛି। ଲାଷ୍ଟରେ ଆମେ ସେଇଥିରେ ଗୋଟିଏ ଚୁଟକି ବା 1/4 ଟି ସ୍ପୁନ୍ ଚିନି ପକାଇ ନେବା। ଚିନି ପକାଇବା ଦ୍ୱାରା ମିଠା ଲାଗିବନି ଜମା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଚିନି ପକାଇଲା ପରେ ପୁଣି ମିଶାଇ ନେବା। ଦେଖିବା, ଦେଖନ୍ତୁ ବାଇଗଣ ପୁରା ପାଖକୁ ଆସିଗଲାଣି, ସିଝି ବି ଯାଇଛି। ଫାଇନାଲି ଆମର ବାଇଗଣ ଭର୍ତ୍ତା ରେଡ଼ି ହେଇଯାଇଛି। ଏହି ଟାଇପ୍ର ଆପଣ କୋରିକି ବାଇଗଣର ଏହି ନୂଆ ରେସିପି ବନେଇବେ ନା ବାଇଗଣ ଭଜା ନା ବାଇଗଣ ଭର୍ତ୍ତା, ତାଠୁ ବି ବହୁତ ଅଧିକା ଟେଷ୍ଟ ଦେବ। ପଞ୍ଚ ଫୁଟଣ ଯୋଗୁଁ ୟାର ସ୍ୱାଦ ବହୁତ ବଢ଼ିଆ ଲାଗିବ। ତ ଯେତେବେଳେ ଆପଣ ଏଇ ରେସିପି ବନେଇବେ, ପଞ୍ଚ ଫୁଟଣ ନିଶ୍ଚୟ ଦେବେ। ଶୁଖିଲା ଭାତ ସହିତ ହେଉ କିମ୍ବା ପଖାଳ ସହିତ ଭାରି ସୁଆଦିଆ ଲାଗିବ। ଥରେ ବାଇଗଣର ଏହି ରେସିପି ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।